ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ପରିଡ଼ା, ନିଭରଣ ନିଆଳି କଟକରୁ ଗୋଟେ କବିତା ପାଠ କରୁଛି। କବିତାର ଶୀର୍ଷକ ପରିବେଶ ପ୍ରଦୂଷଣ। ସମଗ୍ର ବିଶ୍ୱରେ ପରିବେଶ ପ୍ରଦୂଷଣ ମୁଖ୍ୟ ସମସ୍ୟା। ସୁଖ ଶାନ୍ତି ନିରୋଗ ଜୀବନଯାପନେ ହରାଇଛି ଦିଶା। ଧରଣୀ ରାଣୀ ତତଲା କଡ଼େଇ ପାଲଟେ କ୍ରମେ କ୍ରମେ। ବିଶ୍ୱ ତାପାୟନ ପାଇଁ ବିଶ୍ୱର ଜନସମୁଦାୟ ଦାୟୀ ଭ୍ରମେ ଭ୍ରମେ। ବହୁ ଦୁରାରୋଗ୍ୟ ବ୍ୟାଧି ଗ୍ରାସେ ଜୀବଜଗତରେ। ଅନେକ ବିରଳ ପ୍ରଜାତିର ପଶୁପକ୍ଷୀ ବିଲୁପ୍ତିର ପାଦଦେଶରେ। ଜୀବନଦାତ୍ରୀ ପଞ୍ଚଭୂତ ଏବେ ପ୍ରବଳ ବିଷାକ୍ତ। ଦୂଷିତ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣେ ବହୁ ପ୍ରାଣୀ ହାନି ଅଜ୍ଞାତ। ସାର, କୀଟନାଶକ ଔଷଧ, ଡିନାମାଇଟ୍ ବିସ୍ଫୋରଣେ ମାଟି ମାର ସବୁଜ ପଣତ କାନି ଛିନଭିନ କେ ନ ଜାଣେ। ମହାକାଶ ଯାତ୍ରା, ସ୍ୟାଟେଲାଇଟ୍ରୁ ନିର୍ଗତ ଆବର୍ଜନା ବିଷଧାରା, ଆକାଶ ଛୁଆଁ ବହୁତଳ କୋଠା, ପକ୍କା ରାସ୍ତା, ଟାୱାର ସରଜି ଅସହ୍ୟ ଯନ୍ତ୍ରଣା। ଜନଜୀବନ ଆବଶ୍ୟକତାର ଘନ ଘନ ଧ୍ୱଂସ ଜଙ୍ଗଲମାନ ଧରଣୀକୁ ଶୀତଳତା ପ୍ରଦାନେ ସତତ ଅସହାୟ ଘେନ। ପରମାଣୁ ପରୀକ୍ଷଣ, ରାସାୟନିକ ପଦାର୍ଥ, ରଙ୍ଗଶିଳ୍ପର ଧୂଆଁ, ବହୁ ସଂଖ୍ୟାର ଯାନବାହନ ଧୂଆଁ, ପ୍ରଦୂଷିତ ବର୍ଜ୍ୟ ପ୍ରତିକ୍ରିୟା। ବନ୍ୟା, ବାତ୍ୟା, ସୁନାମି ରୋକିବାରେ ବନ ପରାଜୟ ଭୋଗୁଥାଇ। ବହୁବାର ଝଡ଼ ବାତ୍ୟାରେ ଲୁଣା ଜଙ୍ଗଲ ଧରାଶାୟୀ। ସାମାନ୍ୟ ବର୍ଷାରେ ଅବିରତ ବିଜୁଳି ଘଡ଼ଘଡ଼ି ଆସଇ। କୃଷିକ୍ଷେତ୍ରେ ପଥେ ଜନପ୍ରାଣୀଙ୍କ ଦୁର୍ମୂଲ୍ୟ ଜୀବନ ନାଶଇ। ଋତୁ ପରେ ଋତୁ କ୍ରମେ ଧରାରେ ନ ଆସେ ଯଥାକାଳେ। କୃଷିକାର୍ଯ୍ୟେ କୃଷକ ଅସଫଳ ଆତ୍ମହତ୍ୟାର କବଳେ। ଯେଉଁ ତାଳ ବୃକ୍ଷେ ବାୟା ପକ୍ଷୀ ରଚେ ରମ୍ୟ ବସା, ସେ ବୃକ୍ଷମାନ ରୋପି ହଟାଇବା ବାତ୍ୟା ବଜ୍ରପାତ ଦଶା। ବିବାହ, ବ୍ରତ, ଜନ୍ମ, ଶ୍ରାଦ୍ଧ ବାର୍ଷିକୀରେ ଘରେ ଘରେ 10ଟି କରି ବୃକ୍ଷରୋପି ବଢ଼ାଇବା ଯତନେ ଜଣକରେ। ଧରଣୀ ହେବ ସୁଶୀତଳ, ସନ୍ତୁଳିତ ପରିବେଶ ଏ ନିଶ୍ଚୟ। ସାନନ୍ଦେ ଜୀବେ ପଶୁପକ୍ଷୀ, ବୃକ୍ଷଲତା, ଜନପ୍ରାଣୀଚୟ। ବିବାହ, ବ୍ରତ, ଜନ୍ମ, ଶ୍ରାଦ୍ଧ ବାର୍ଷିକୀରେ ଘରେ ଘରେ 10ଟି କରି ବୃକ୍ଷରୋପି ବଢ଼ାଇବା ଯତନେ ଜଣକରେ। ଧରଣୀ ହେବ ସୁଶୀତଳ, ଧରଣୀ ହେବ ସୁଶୀତଳ, ସନ୍ତୁଳିତ ପରିବେଶ ଏ ନିଶ୍ଚୟ। ସାନନ୍ଦେ ଜୀଇଁବେ ପଶୁପକ୍ଷୀ, ବୃକ୍ଷଲତା, ଜନପ୍ରାଣୀଚୟ। ନମସ୍କାର ବନ୍ଧୁଗଣ, ଧନ୍ୟବାଦ। ଆପଣଙ୍କୁ ଏ ପରିବେଶ ସମ୍ପର୍କୀୟ କବିତା କିପରି ଲାଗିଲା, ଲାଇକ୍ ଦେଇ, କମେଣ୍ଟସ୍ ଦେଇ ମତାମତ ଦେବେ ଏବଂ ମୋର ଶ୍ରମ ସାର୍ଥକ ହେବ ବୋଲି ଆଶା କରୁଛି। ପୁଣି ଥରେ ଧନ୍ୟବାଦ।